ଜାମଦା ବ୍ଲକର ପାଶନାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏହି କାର୍ଯ୍ୟକ୍ରମ ଜରିଆରେ ଦଳ ଏକ ପ୍ରକାର ଶକ୍ତି ପ୍ରଦର୍ଶନ ସହିତ ଆତ୍ମପ୍ରଚାର କରୁଥିବା ଆଲୋଚନା ହେଉଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକ ପାଶନା ପଞ୍ଚାୟତର ପାଶନା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଜାମଦା ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ସୁଭାଷ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାର୍ଣ୍ଡି, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ଦୁର୍ଗାଚରଣ ହେମ୍ବ୍ରମ, ମଟକା ବିରୁଆ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁଡ଼, କାର୍ଯ୍ୟକାରୀ ସଭାନେତ୍ରୀ ସାବିତ୍ରୀ ହେମ୍ବ୍ରମ, ପାର୍ବତୀ ବିରୁଆ, ବହଳଦା ବ୍ଲକ ବିଜେଡି ସଭାପତି ହରକୃଷ୍ଣ ମଣ୍ଡଳ, ବିଶ୍ୱନାଥ ବେଶ୍ରା, ଘାସିନାଥ, ଅବସରପ୍ରାପ୍ତ ଶିକ୍ଷକ ଶେଖ ମୁସ୍ତଫା, ଚନ୍ଦ୍ରମୋହନ ସୋରେନ, ହରିଶ୍ଚନ୍ଦ୍ର ମାରାଣ୍ଡି, ଡମାନ ମାରାଣ୍ଡି ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା ଓ ଶ୍ରମିକ ଦଳୀୟ କର୍ମକର୍ତ୍ତାବୃନ୍ଦ, ଖଟି ଖଟକିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ପାଶନା ଛକ ଗ୍ରାମ ଛକରୁ ଜନସମ୍ପର୍କ ପଦଯାତ୍ରା ବାହାରି ସମଗ୍ର ପାଶନା ଗ୍ରାମ ସହ ଘରକୁ ଘର ବୁଲି ହାଟ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତାର ବାର୍ତ୍ତା ପହଞ୍ଚାଇଥିଲେ। ସେହିଭଳି ରାଇରଙ୍ଗପୁରର ଉପଖଣ୍ଡର ବିଭିନ୍ନ ବ୍ଲକର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ଦେଖିବାକୁ ମିଳିଛି। ସମଗ୍ର ଦେଶରେ ଏକ ନମ୍ବର ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ହେଉଥିବା ସଫଳ ଯୋଜନାର ସୂଚନାପତ୍ର ବଣ୍ଟନ କରି ସାଧାରଣ ଲୋକଙ୍କୁ ସଚେତନ କରୁଥିଲେ ଦଳୀୟ କର୍ମୀମାନେ। ନବୀନ ସରକାର ଜନହିତରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଖଞ୍ଜି ଦେଇ ସହାୟତା ରାଶି ପ୍ରଦାନ କରୁଛନ୍ତି। ଏମିତିକି ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡ ସଫଳ ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, 5ଟି ସ୍କିଲ୍ ଇନ୍ ଓଡ଼ିଶା ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ଜନକଲ୍ୟାଣ ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କର ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜନସମ୍ପର୍କ ପଦଯାତ୍ରାରେ ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବରିଷ୍ଠ ବିଜେଡି ନେତା ସିଦ୍ଧିଲାଭ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ।
ଅଭିଷେକ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳ ସଭାପତି, ମୟୂରଭଞ୍ଜ ଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1997 ମସିହାରେ ଯେଉଁ ଗୋଟେ ଦଳ ଗଠନ କରିଥିଲେ ସ୍ୱର୍ଗତ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ତାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଯେଉଁ ଯାଜପୁର ବିଧାୟକ ତଥା ଓଡ଼ିଶାର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ମୟୂରଭଞ୍ଜ ଟୁରେ ପ୍ରତି ଜାଗାରେ, ପ୍ରତି ବ୍ଲକରେ, ପ୍ରତି ଜିପିରେ ଅନୁଷ୍ଠିତ ହେଇ ଚାଲିଛି। ଏହା ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2ରେ ସରିବ। ତ ତା ଭିତରେ ଆଜି ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ଆମର 13 ନମ୍ବର ୱାର୍ଡ଼ରେ ଆଜି ସକାଳେ କାର୍ଯ୍ୟକ୍ରମ ଥିଲା ଓ ବହୁତ ଖୁସିର ବିଷୟ ଯେ ସେଠାରେ ମଧ୍ୟ ବହୁତ ପରିମାଣରେ ଲୋକ ଆଜି ନବୀନ ପଟ୍ଟନାୟକଙ୍କୁ ଭଲ ପାଇ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ତାଙ୍କର ବିଭିନ୍ନ ଯୋଜନା ସବୁକୁ ମାନେ ପାଥେୟ କରି ଆଜି ବହୁତ ପରିମାଣର ଲୋକ ହେଇଥିଲେ। ଓ ଏବେ ମଧ୍ୟ ଆମର 8 ନମ୍ବର ୱାର୍ଡ଼ରେ ଗୋଟେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଯେଉଁଟାକି ଆମେ ଘରେ ଘରେ ଯେଉଁ ନବୀନ ବାବୁଙ୍କର ଯେଉଁ ଆମର ଯୋଜନା ସବୁ, ଯେଉଁ ଲୋକଙ୍କର ଉନ୍ନତିକର ଯୋଜନା, ତାକୁ ପହଞ୍ଚାଇବା ପାଇଁ ଯେଉଁ ପାଥେୟ କରି ଯେଉଁ ଯୋଜନା ଆମେ ଏଠି ଆରମ୍ଭ କରିଥିଲୁ, ତ ଆଜି ମଧ୍ୟ ଏଠାରେ ବହୁତ ପରିମାଣରେ ମାନେ ବହୁତ ଖୁସି ଲାଗିଲା। ଆଜି ପୁରୁଣାଘାଟି 8 ନମ୍ବର ୱାର୍ଡ଼ରେ ନିୟର ଆବାଉଟ୍ 400ରୁ 500 ଲୋକ ହେଇଥିଲେ ଓ ବହୁତ ସୁନ୍ଦର ଭାବରେ ଆଜି ଆମେ ପ୍ରତି ଘରକୁ ଯାଇ ନବୀନ ବାବୁଙ୍କ ବାର୍ତ୍ତା ଦେଲୁ। ତା ସହିତ ଗୋଟେ ବହୁତ ସୁନ୍ଦର ଜନସମ୍ପର୍କ ଅଭିଯାନ ଆଜି ଆମେ ଏଠାରେ କଲୁ। ଓ ଆଗାମୀ ଦିନରେ ମଧ୍ୟ 30 ତାରିଖ ଦିନ ଆମର ଆଉ ଅଲଗା ୱାର୍ଡ଼ରେ 30 ତାରିଖ, 1 ତାରିଖ ଆମର ବାକି ୱାର୍ଡ଼ ଯେଉଁ କିଛି ରହିଛି ମ୍ୟୁନିସିପାଲିଟିର, ସେଠାରେ ମଧ୍ୟ ଜନସମ୍ପର୍କ ଅଭିଯାନ ଆରମ୍ଭ ହେବ।
ରାଇରଙ୍ଗପୁର ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡ଼ଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟ 1000 ପାଖାପାଖି ବିଜୁ ଜନତା ଦଳର କର୍ମୀ 8 ନମ୍ବର ୱାର୍ଡ଼ ଘରକୁ ଘର ବୁଲି ସରକାରଙ୍କ ବିକାଶମୂଳ ଯୋଜନାର ସମସ୍ତ 8 ନମ୍ବର ଅଧିବାସୀଙ୍କୁ ଅବଗତ କରାଇଥିଲେ ଏବଂ ନବୀନ ପଟ୍ଟନାୟକର ଯେତେ ସରକାରଙ୍କର ଯେତେ ସବୁ ସ୍କିମ୍ ଅଛି, ସେସବୁ ବିଷୟରେ ଲୋକମାନଙ୍କୁ ଅବଗତ କରାଇଲେ ଏବଂ ଆଗାମୀ ଦିନରେ ମଧ୍ୟ ରାଇରଙ୍ଗପୁର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ରେ ଏଭଳିଆ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥିର କରାଯାଇଛି ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ସଦରରେ ସମସ୍ତ ପଞ୍ଚାୟତରେ ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି। 2 ତାରିଖ ସୁଦ୍ଧା ସମସ୍ତ ପଞ୍ଚାୟତରେ ଏବଂ ୱାର୍ଡ଼ରେ ଏଭଳିଆ କାର୍ଯ୍ୟକ୍ରମ ଶେଷ କରାଯିବ। ଧନ୍ୟବାଦ।
ପୂର୍ଣ୍ଣ ମାଣ୍ଡି, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 17, ଜାମଦା ବ୍ଲକ। ଆଜି ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଏ ପଦଯାତ୍ରା କରାଯାଉଛି। ଆଜି ଜାମଦା ବ୍ଲକର ପାସନା ଜିପିରେ ଏ ପଦଯାତ୍ରା ଶୁଭାରମ୍ଭ କରାଯାଇଥିଲା ଏବଂ ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଅଧିବାସୀ ବିଜୁ ଜନତା ଦଳର ସାମିଲ ହେଇଥିଲେ, ଏ ପଦଯାତ୍ରାରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ମୁଁ ଯେ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଅର୍ପଣ କରିବି। ମେନଲି ମୁଖ୍ୟତଃ ଏ ଜିନିଷଟା କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପଦଯାତ୍ରା କରାଯାଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳର ଶାସନ ଭିତରେ, ତାଙ୍କର ଶାସନ ଭିତରେ ଯେଉଁ ପ୍ରକାର ଯୋଜନା କରିଚାଲିଛନ୍ତି, ଏଭଳିଆ କିଛି ଯୋଜନା ନାହିଁ ସେ ଯୋଜନାର ଆବଶ୍ୟକତା ଅଛି। ସେ ଯୋଜନା ଭିତରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ହୁଏତ ଠିକ୍ ଭାବରେ ଗାଁକୁ ପହଞ୍ଚି ପାରିଛି କି ନାହିଁ, ସମସ୍ତେ ସେ କାମକୁ ଠିକ୍ ଭାବରେ ଉପଭୋଗ କରିପାରୁଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆମେ ଗାଁକୁ ପହଞ୍ଚିଛୁ ଏବଂ ଗାଁକୁ ଗାଁ, ପ୍ରତ୍ୟେକ ଘରକୁ ଘର ଆମେ ବିଜୁ ଜନତା ଦଳର ଏବଂ ନବୀନ ସରକାରଙ୍କର ତାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ତୁଲାଇବେ, ସେ ଜିନିଷ ନେଇକରି ସମସ୍ତଙ୍କୁ ଅବଗତ କରାଇଲେ ହେବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର କର୍ମୀ ପାଖକୁ ଏବଂ ଲିଡର ପାଖକୁ ଯଦି ତାଙ୍କର କିଛି ଏଇ ଅଞ୍ଚଳର ସମସ୍ୟାକୁ ବିଷୟ ନେଇକରି ଯଦି କିଛି ଅଞ୍ଚଳବାସୀଙ୍କୁ ଅବଗତ କଲେ ଏବଂ ତାହା ଅତି ଶୀଘ୍ର ସମାଧାନ କରିବା ନିମନ୍ତେ ଆମେ ପଦକ୍ଷେପ ନେବୁ ବୋଲିକରି ଆମର ୱାର୍କର ଏବଂ ଗ୍ରାମବାସୀମାନଙ୍କୁ ଅବଗତ କରିଲୁ। ଧନ୍ୟବାଦ।
ଜାମଦା ବ୍ଲକର ଜଣେ ମୁଁ ବିଜୁ ଜନତା ଦଳର କର୍ମୀ ଏବଂ ଡିଷ୍ଟ୍ରିକ୍ଟ 2ରେ ମୁଁ ମହିଳା ପ୍ରେସିଡେଣ୍ଟ ସେକ୍ରେଟାରୀ ଭାବରେ ଅଛି। ବର୍ତ୍ତମାନ ବହୁତ ମାନେ ଗର୍ବର ବିଷୟ, ଯେଉଁ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଆମର ପ୍ରତ୍ୟେକ ଘରକୁ ଯେମିତି ଆମର ପଶିଛି, ଏଥିରେ ମାନେ କୌଣସି ଲୋକମାନେ ବାଦ ପଡ଼ିନାହାନ୍ତି ଯେ କି ମୋର ଅନୁଭବ। ତେଣୁ ଆଜି ଆମର ବିଜୁ ଜନତା ଦଳକୁ ଏତେ ଭଲ ପାଆନ୍ତି ଆମର ମା, ମାଉସୀ, ଭାଇ, ଭଉଣୀମାନେ ଆଜି ବହୁ ସଂଖ୍ୟାରେ ଆଜି ପାସନା ଜିପି, ଜାମଦା ବ୍ଲକର ପାସନା ଜିପିରେ ବହୁ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ବହୁତ ଖୁସି ଲାଗୁଛି। ସବୁଆଡ଼େ ଏମିତି ହିଁ ହଉ ଏବଂ ଆମର ଆଉ ଗୋଟେ ଜିପି ରହିଛି, ସେଇଥିରେ ମଧ୍ୟ ଏମିତି ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୁଁ ନିଶ୍ଚିତ ଆଶା ରଖିଛି।
ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 16, ଜାମଦା ବ୍ଲକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ। ଆଜି ବହୁତ ଖୁସି ଲାଗୁଛି, ଆମର ବିଜୁ ଜନତା ଦଳର ସର୍ବୋଚ୍ଚ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜାମଦା ବ୍ଲକ ଅନ୍ତର୍ଗତ ପାସନା ଗ୍ରାମ ପଞ୍ଚାୟତରେ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଲା। ଏଥିରେ ଦଳର ବିଭିନ୍ନ ସଦସ୍ୟଠୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏବଂ ବିଶେଷ ଭାବରେ ଆଜିକାର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରାରେ ଆମ ଏଇ ଜାମଦା ବ୍ଲକ ପାଇଁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ହେଇଥିବା ପାଇଥିବା ଆମର ମୟୂରଭଞ୍ଜ ସାଙ୍ଗଠନିକ
ମୟୂରଭଞ୍ଜରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସଂଘର୍ଷ ଟିଭି।